ଭଦ୍ରକ ଜିଲ୍ଲା ଶ୍ରମ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ନାନାଦି ହଇରାଣ ହରକତ ହେଉଛନ୍ତି ଶ୍ରମିକମାନେ। ତେଣୁ ଏଥିପାଇଁ ତୀବ୍ର ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ଭଦ୍ରକ ଜିଲ୍ଲା ଶ୍ରମ ସଂଘ ସମନ୍ୱୟ ସମିତି। ଶ୍ରମ ଅଧିକାରୀଙ୍କ ବଦଳି ଦାବିରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଆଗରେ ଶୋଭାଯାତ୍ରା କରିବା ସହ ଆନ୍ଦୋଳନ କରିଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀଙ୍କ ମେରିରାୟ ନୀତି ଯୋଗୁଁ ନୂଆ ଲେବର କାର୍ଡ ହେଉନାହିଁ କି ପୁରୁଣା କାର୍ଡର ରିନ୍ୟୁଆଲ ବି ହେଉନାହିଁ। କେବଳ ସେତିକି ନୁହେଁ, ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ହଜାର ହଜାର ସଂଖ୍ୟାରେ ଶିକ୍ଷା, ବିବାହ, ମୃତ୍ୟୁ ସହାୟତା ଆଦି ପାଇଁ ଆବେଦନ ପତ୍ର ମାସ ମାସ ହେଲା ପଡ଼ି ରହିଥିଲେ ମଧ୍ୟ ତାହାକୁ ମଞ୍ଜୁର କରୁନାହାନ୍ତି। ଫଳରେ ଇତିମଧ୍ୟରେ ଅନେକ ଶ୍ରମିକ ମୃତ୍ୟୁବରଣ କରିସାରିଲେଣି।
ଏଠିକି ଆସିବାର କାରଣ ଆମର ଲେବର କାର୍ଡ ଅଛି, ପିଲା ଛୁଆଙ୍କ ପାଠ ପଢୁଛନ୍ତି, ଏଜୁକେସନ ପଇସା ଦରକାର, ବର୍ଷକୁ ଥରେ ରିନ୍ୟୁ କରିବା ଦରକାର। ଏ ଅଫିସରେ ଆସିକି ପହଞ୍ଚିଲା ମାନେ ଏଇ ଯୋଉ ଅଛନ୍ତି ଏଜେଣ୍ଟ ମାନେ, ସିଏ ତାଙ୍କର ଅଫିସରଙ୍କ ହାତ, ଆମେ କିନ୍ତୁ ଖଟିଖିଆ ଲୋକ, ଆମ ପାଇଁ କାର୍ଡ ଦେଖିଲା ବେଳକୁ ଆମେ କିଛି କରିପାରିବୁନୁ, ଆମେ ଅଫିସରେ ବସିପାରିବୁନୁ। ଆମକୁ ବାଚ୍ଚା ଦେବେ, ଯାଆନ୍ତୁ ବାହାରେ କରିବେ, 120 ଟଙ୍କା ଦେଇ କରିବେ। ଏଠି କିନ୍ତୁ ଚାଲାଣ 50 ଟଙ୍କାରେ ଆମକୁ କରେଇ ଦେବେନି, କବାଟ ଆଉ ଦେବେ। ଅଫିସର ଆଉ ଯୋଉ ଏଜେଣ୍ଟ ଏଇମାନଙ୍କର ଏ ଅଫିସଟା ତିଆରି ହେଇଛି, କିନ୍ତୁ ଆମ ମାନଙ୍କ ପାଇଁ ନୁହେଁ। ଆମେ ବାହାରେ ବୁଲି ବୁଲିକି 120 ଟଙ୍କା ଦେଇକି କରିବୁ, କିନ୍ତୁ ଏମାନେ ମାଗଣାରେ ଦେଖିଲାକୁ ହେବା କଥା 50 ଟଙ୍କାରେ ଧକ୍କା ମାରିକି ଆମକୁ ବାହାର କରିଦେବେ। ଏଜେଣ୍ଟ ଅଫିସକି ପଶି ପାରିବେ ନାହିଁ, ଏଇ ଅଫିସର ଠିକ ଠିକ କାମ କରିବେ, ନଚେତ ନାହିଁ ଏ ଅଫିସର ବଦଳି ହେବେ। ଆମେ ଯୋଉ ଖଟିଖିଆ ଲୋକ, ଯୋଉ ଗରିବ ଲୋକଙ୍କ ପାଇଁ ଏ ଅଫିସ ତିଆରି ହେଇଛି, ଆମ ମାନଙ୍କ ପାଇଁ ଦରକାର। ଆମେ ମାନେ ପାଠ ପଢେଇବୁ ଛୁଆଙ୍କୁ, ବା ଆମେ ଯେମିତି ଖଟି ଖାଉଛୁ, ଆମ ପିଲାମାନେ ଖଟି ଖାଇବା ପାଇଁ ଆମେ ଚାହୁଁନୁ। ଏଠୁ ପଇସା ପାଇଲା ମାତ୍ରେ ଆମ ଛୁଆ ପାଠଶାଠ ପଢିବେ ବା ବର୍ଷ ଥରେ ରିନ୍ୟୁ କରିବୁ, ତାଙ୍କ ଜୀବନଟା ଆଗକୁ ଆଗକୁ ବଢି ଚାଲିବ, ଆମ ଭଳିଆ ନ ହୁଅନ୍ତୁ। କିନ୍ତୁ ଏ ଅଫିସର ବଦଳିବା ଦରକାର, ଆଉ ଏଜେଣ୍ଟ ଅଫିସକି ନ ପଶିବା ଦରକାର। ଏଜେଣ୍ଟ ଆଉ ଅଫିସର ଇଏ ତ ଯେମିତି ବାପ ପୁଅ, ଆଉ ଏଇ ଯୋଉ ଖଟିଖିଆ ଲୋକ ୟାଙ୍କୁ ତ କବାଟ ଦେଇଦେଲେ ଏ ତାର କୁକୁର ବାଗିଆ ବୁଲିଲେ, ସେ ଜନସଂଖ୍ୟା, ସେ ଜନସଂଖ୍ୟା କେନ୍ଦ୍ର, ସେ ଜନସଂଖ୍ୟା କେନ୍ଦ୍ର, ବାସ୍ ଏମିତି ରିନ୍ୟୁ କରିବେ। ଆପ୍ରୁଭାଲ କରିବାକୁ ଉପରକୁ ଗଲେ ଠିଆ ହୁଅ, ବାହାରକୁ ଯାଅ, ଏଇଭଳିଆ ଏଠି ଚାଲିଛି ଦୁର୍ନୀତି। ଆଉ କଣ, ଗରିବ ଲୋକ ନା ଆମେ, ଖଟିଖିଆ ଲୋକ ନା, ଚାଷୀ ମୂଲିଆ ଲୋକ ନା, ଆମେ ବା ଅଫିସରଙ୍କର କଣ କରିବୁ ଆଉ ଏଜେଣ୍ଟଙ୍କର ବା କଣ କରିପାରିବୁ? ବା ସିଏ ତ ବାପ ପୁଅ ଦି ଭାଇ ଭଳିଆ ଚଳିଲେ, ଆମେ ତ ମନୁ। ଆଉ ଆମର ଯେମିତି ସହାୟତା ଦରକାର, ରିନ୍ୟୁ କରିପାରିବୁ 50 ଟଙ୍କାରେ, ଏଇଟା ବି ଦରକାର। ଯାହାର ବି ଅନ୍ୟ ଅନ୍ୟ ଘର ଦ୍ୱାର ଭଲ ମନ୍ଦ ଏ କଥା ବି ଦରକାର। ଆମର ଘରକୁ ରାସ୍ତା ନାହିଁ, ଏ କଥା ତ ଏଠି କହିନି କି ନାହିଁ ମତେ ଜଣା ନାହିଁ, କିନ୍ତୁ ଘରକୁ ବି ରାସ୍ତା ନାହିଁ। ଏଜେଣ୍ଟ ମାନେ ବହୁତ ଅସୁବିଧା କରାଉଛନ୍ତି, ଏଜେଣ୍ଟ ମାନେ ବିଲକୁଲ ଭିତରକୁ ଛାଡୁନାହାନ୍ତି ଅଫିସରଙ୍କ କତିକି। ଏଗୁଡ଼ା ସବୁ କେମିତି ଶୃଙ୍ଖଳାରେ ହବା ଦରକାର, ଏଇଟା ଆମେ ଚାହୁଁଛୁ।
ପାଖାପାଖି 3-4 ମାସ ହେଲା ଯେଉଁ ଡିଏଲ୍ଓ ପ୍ରେମ ମଞ୍ଜରୀ ନାୟକ ଅଛନ୍ତି, ଆ ପୂର୍ବରୁ ସେ ଏଠି ଏଏଲ୍ଓ ଥିଲେ ଏବଂ ବର୍ତ୍ତମାନ ଯେ ଡିଏଲ୍ସି ଅଛନ୍ତି ସେ ବର୍ତ୍ତମାନ ଏଠି ଡିଏଲ୍ଓ ହିଁ ଥିଲେ। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କର ବେନିଫିଟ୍ ପାସ୍ କରିବା ଏବଂ ତାଙ୍କଠୁ ଅର୍ଥ ନେଇ ପାସ୍ କରିବା ଏବଂ ବହୁତ କିଛି ୟୁନିୟନକୁ ମାନେ ମିସବିହେଭ୍ କରିବା, ଶ୍ରମିକମାନଙ୍କୁ ବାର ବାର ଏଠି ଡକେଇ ହ୍ୟାରାସମେଣ୍ଟ କରିବା, କାମ ନ ହେବା, 20 ଥର 30 ଥର ଚାଲିଲା ପରେ ମଧ୍ୟ ବିବାହ ସହାୟତା ହେଇପାରିଲାନି, ମୃତ୍ୟୁକାଳୀନ ସହାୟତା ହେଇପାରିଲାନି, ଶିକ୍ଷା ସହାୟତା ହେଇପାରିଲାନି। ତୁରନ୍ତ ବଦଳି ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ ଏବଂ ଆଗାମୀ ଦିନରେ ଆମେ ମଧ୍ୟ ପ୍ରେସ୍ କନଫରେନ୍ସ କରିଥିଲୁ ଏବଂ ଆଜି 18 ତାରିଖରେ ଆନ୍ଦୋଳନ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ଯେ କି ସବୁଠୁ ବଡ଼ କଥା ହେଲା ଆମ ସହିତ ବିଏମ୍ଏସ୍ ମଧ୍ୟ ସହଯୋଗ କରିଛି। ଗୋଟିଏ ଲକ୍ଷ୍ୟ, ଏଭଳିଆ ଅପାରଗ ଏବଂ ଅର୍ଥ ପିପାସୁ ଶ୍ରମ ଅଧିକାରୀଙ୍କୁ ତୁରନ୍ତ ବଦଳି କରାଯାଉ ଏବଂ ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଆମେ ଆଜି ଏ ଲଢ଼େଇ ରଖିଛୁ। ଯେତେ ପର୍ଯ୍ୟନ୍ତ ସେ ଏଠୁ ବିଦା ହେଇନାହାନ୍ତି ଏ ଆନ୍ଦୋଳନ ଜାରି ରହିବ।
ସେମାନଙ୍କ ପରିବାର ଲୋକେ ଆର୍ଥିକ ଅନଟନରେ ଗତି କରୁଛନ୍ତି। ଭଦ୍ରକ ଜିଲ୍ଲାପାଳ ଏହା ଜାଣି ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ କାର୍ଯ୍ୟ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଜିଲ୍ଲା ଶ୍ରମ ଅଧିକାରୀ ତାହାକୁ ପାଳନ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଶହ ଶହ ଶ୍ରମିକମାନେ ଆସି ଶ୍ରମ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି। ତୁରନ୍ତ ଶ୍ରମ ଅଧିକାରୀଙ୍କୁ ବଦଳି ପାଇଁ ଦାବି କରିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।